କୋଟିଆ ବିବାଦର ସମାଧାନ ନିମନ୍ତେ କମିଶନ ଗଠନ କରିବାକୁ ପ୍ରସ୍ତାବ। କୋରାପୁଟ ସର୍କିଟ ହାଉସ ଠାରେ କୋଟିଆ ବିବାଦର ସମାଧାନ ନିମନ୍ତେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ କମିଟି ସଦସ୍ୟମାନେ ସ୍ବାଗତ କରିଥିଲେ। ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ସର୍ବଦଳୀୟ କମିଟିର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ବିବାଦର ସମାଧାନ ନିମନ୍ତେ ଏକ କମିଶନ ଗଠନ କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ସମୟରେ ଆନ୍ଧ୍ର ଅଧିକାରୀ କୋଟିଆରେ ଅନୁପ୍ରବେଶ କରି ପଟ୍ଟା ବାଣ୍ଟିବା ଘଟଣାକୁ ନିନ୍ଦା କରାଯାଇଥିଲା ବୋଲି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। କୋଟିଆ ପଞ୍ଚାୟତରେ ଭୋଟ ଦାନ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରକାଶ କରିଛନ୍ତି। ଏହି ବୈଠକରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଜୟପୁର ବିଧାୟକ ଶ୍ରୀ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ପୂର୍ବତନ ସାଂସଦ ଶ୍ରୀ ପାଙ୍ଗି ଓ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗିଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଡିଶା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବସି ଆଲୋଚନା କଲେ, ସିଆଡ଼େ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି କୋଟିଆ ଭିତରେ PITDA Salur, ଆନ୍ଧ୍ରାର PITDA ଏବଂ BDO ତହସିଲଦାର, ଯେଉଁଟା 2005ରେ ଓଡ଼ିଶା ସରକାର ପଟ୍ଟା ବାଣ୍ଟିଥିଲେ ଯେଉଁମାନଙ୍କୁ, ଠିକ୍ ସେଇମାନଙ୍କୁ ହିଁ କାଲି ପଟ୍ଟା ବାଣ୍ଟିଲେ। ଏଇଟା ପ୍ରମାଣିତ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଜାଣିଶୁଣି କୋଟିଆ ଅଞ୍ଚଳବାସୀଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି। ନମ୍ବର 1, ଯେଉଁ ତ୍ରିସ୍ତରୀୟ ମେକାନିଜିମ୍ ଫିକ୍ସ କରିବା ପାଇଁ ଯେଉଁ ଦୁଇଟି ଚିଫ୍ ସେକ୍ରେଟାରୀ ଯେଉଁ କମିଟି କରିକି ତାକୁ ଆଲୋଚନା କରିକି ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ମେକାନିଜିମ୍ ସମାଧାନ କରିବା ପାଇଁ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ସର୍ବଦଳୀୟ କମିଟି ଅଛି ଆମର ଜିଲ୍ଲାର ବିଧାୟକମାନେ ଏବଂ ଈଶ୍ୱର ପାଣିଗ୍ରାହୀ, ଜୟରାମ ପାଙ୍ଗି ଏବଂ ଯେଉଁ ସର୍ବଦଳୀୟ କମିଟି ଅଛି, ସେମାନେ ଦୁଇଟି ଯାକ ମୁଖ୍ୟ ଶାସନ ସଚିବଙ୍କୁ ଗୋଟିଏ ଥରରେ ମିଟିଂ ଫିକ୍ସ କରାଯାଉ, ମିଶିବୁ।
ଗତକାଲି ଦୁଇ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଶ୍ରୀ ନବୀନ ପଟ୍ଟନାୟକ ବାବୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡୀଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିଥିଲେ। ଦ୍ୱିତୀୟ କଥା ହେଲା, ଯେହେତୁ ଅନ୍ତର୍ରାଜ୍ୟ ବିବାଦ, ଏଇଟା ବିବାଦ ରହିଛି, ସେଥିରେ ଆମେ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ସମସ୍ତ ସର୍ବଦଳୀୟ କମିଟି ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିବାକୁ ଯିବୁ ଏବଂ ସେଠି ଆମେ ଏକ କମିଶନ ଗଠନ କରିବା ପାଇଁ ଆମେ ପ୍ରସ୍ତାବ ରଖିବୁ, ଯେଉଁ ବାଉଣ୍ଡ୍ରି ଦୁଇଟି ରାଜ୍ୟର ସୀମା ନିର୍ଦ୍ଧାରଣ ପାଇଁ ଭାରତ ସରକାରଙ୍କ ତରଫରୁ ଏକ କମିଶନ ଗଠନ କରାଯାଉ ଏବଂ ସେହି କମିଶନର ନିଷ୍ପତ୍ତି ଅନୁସାରେ ଦୁଇ ବାଉଣ୍ଡ୍ରି ଫିକ୍ସ କରାଯାଉ।
ଇଲେକ୍ସନ୍ ନ କରିବାଟା, ଆମେ ଇଲେକ୍ସନ୍ ତ ନିଶ୍ଚୟ ହେବ, କିନ୍ତୁ ଆମେ ନିର୍ବାଚନ ନ ହେଉ, ଭୋଟିଂ ନ ହେଉ, ଆମେ ଅନକଣ୍ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପାଇଁ ମୁଁ ଆଜି ପ୍ରସ୍ତାବ ରଖୁଛି ତାଙ୍କ ପାଖରେ। ସେ ଭିତରେ ଆମେ ଫାଇନାଲ୍ ପହଞ୍ଚିନୁ। ଜିଲ୍ଲା ପରିଷଦ ମଧ୍ୟ ଆମେ ଯେକୌଣସି ଦଳର ହଉ, ଜଣେ ମାନେ ଉପଯୁକ୍ତ ପ୍ରାର୍ଥୀ ଯଦି ବାହାରିବେ, ତାକୁ ଆମେ ସମସ୍ତେ ସିଲେକ୍ସନ୍ କରିବା ଏବଂ ଯେ ଯେଉଁ ଦଳରେ ଥିବ, ଯାହାକୁ ଡିସିସନ୍ କରା, ଯେଉଁ ଦଳରେ ଥିବ ଭଲ ପ୍ରାର୍ଥୀ, ସେ ଯଦି ଭଲ ସମସ୍ତଙ୍କ ମନକୁ ଯଦି ଜିଣି ପାରୁଛି, ତାହେଲେ ସେ ଯେକୌଣସି ଦଳରେ ଥିଲେ ମଧ୍ୟ ନିଜ ଦଳ ଇସ୍ତଫା ଦେବ ଏବଂ ନିର୍ଦ୍ଦଳୀୟ ହିସାବରେ ରହିବ ଏବଂ ସର୍ବଦଳୀୟ ହିସାବରେ ତାକୁ ପ୍ରାର୍ଥୀ କରାଯିବ।